ନଦୀ। ହତାଶ ହେଲେଣି ଗ୍ରାମବାସୀ। ନଦୀ ଆଁରେ ଲୋପ ପାଇବାକୁ ବସିଲାଣି ଜେଜେବାପାଙ୍କ ଅମଳର ଜମି। କୋରାପୁଟ ଜିଲ୍ଲା ଜୟପୁର ଉପକଣ୍ଠରେ ଥିବା ପାଞ୍ଜିଆଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ଜୟପୁର ପୌର ପରିଷଦର ଚିକିଟି ନାଳ ଏବଂ ସତୀ ନଦୀର ପାଣି ଦ୍ୱାରା କୂଳ ଖାଇ ଏକର ଏକର ଚାଷ ଜମି ନଷ୍ଟ ହୋଇଚାଲିଛି। ଜମିରେ ଚିକିଟି ନାଳ ପ୍ରବେଶ କରିବା ସହ ସତୀ ନଦୀର ପାଣି ପ୍ରବେଶ କରୁଛି। ଏହାସହ ଜଗନ୍ନାଥ ସାଗର ସଫେଇ ବେଳେ ଜଳ ନିଷ୍କାସନ ହୋଇ ଚିକିଟି ନାଳ ଦେଇ ବହୁ ପରିମାଣରେ ପ୍ରବେଶ କରିବା ଫଳରେ ଏହି ଚାଷ ଜମିର କୂଳ ଖାଇବା ଯୋଗୁଁ ନଷ୍ଟ ହୋଇଯାଇଛି ବୋଲି ଚାଷୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ସତୀ ନଦୀରେ ପ୍ରବାହିତ ଜଳ ମଧ୍ୟ କୂଳ ଖାଇ ଜମିକୁ ନଷ୍ଟ କରୁଛି। ତେଣୁ ଏଠାରେ ଏକ ଡ୍ରେନ୍ ନିର୍ମାଣ କରିବା, ଚିକିଟି ନାଳର ପାଣିକୁ ସ୍ୱତନ୍ତ୍ର ଭାବରେ ଛାଡ଼ିବା ସହିତ ସତୀ ନଦୀର ପାଣିକୁ ରୋକିବାକୁ ପଥର ପ୍ୟାକିଂ କରିବାକୁ ଦାବି କରିଛନ୍ତି ପାଞ୍ଜିଆଗୁଡ଼ା ଗ୍ରାମବାସୀ।
ଆମର ନାଁ ଲକ୍ଷ୍ମଣ ମୁଦଲି, ପାଞ୍ଜିଆଗୁଡ଼ା ଆଜ୍ଞା। ଆମେ ଜମି ପାଇଁ ଯିବା ପାଇଁ ଅସୁବିଧା ହେଉଛୁ ସବୁ କିଛି। ଟାଉନ୍ ପାଣି ଆସୁଛି, ଇଆଡ଼େ ନଦୀ ମାରି ଯାଇଛି, ଜମିଟା ସବୁ ଖାଇଯାଇଛି। ଟାଉନ୍ ପାଣି ଆସିକିନା ସତୀ ନଦୀକୁ ମିଶିଛି। ସେ ପାଣିରୁ ଆମେ ସିଆଡ଼େ ମିଶା ଯାଇପାରୁନୁ। ଚାଷବାସ ଆମର ଜମି ପଡ଼ି ସବୁ ଅଛି ସିଆଡ଼େ, ଆମେ ଯାଇପାରୁନୁ, ବହୁତ ଅସୁବିଧା ହେଉଛୁ।
କେତେ ବର୍ଷ ହେଲା ହେଉଛି?
ହେଲାଣି ଆଜ୍ଞା, ଏଟା 3 ବର୍ଷ ଖଣ୍ଡ ଚାଲିଛି।
ଏହା ଦ୍ୱାରା ଅସୁବିଧା କିସ?
କିସ ଯିବା ଆଇବାକୁ ଅସୁବିଧା ବର୍ଷା ଦିନରେ ଆଜ୍ଞା। କ'ଣ କରିବୁ ଆମେ? ଔଷଧ ପତ୍ର ମାରିବାକୁ ଯାଇ ହେଉନାହିଁ ନା କାନ୍ଧରେ ବୋହିକରି ନେଉନାହିଁ। ସେମିତି ଟାଉନକୁ ବୁଲେଇ ଆଣିକିନା ରିକ୍ସା ଫିକ୍ସା ନେଇକିନା ସିଆଡ଼େ ଆଣୁଛୁ।
ନହେଲେ ଆଗକୁ ଆହୁରି ବହୁ ଏକର ଚାଷ ଜମି ନଦୀ ଆଁ ଭିତରେ ଲୀନ ହୋଇଯିବାର ଆଶଙ୍କା ରହିଛି। ଏଥିରେ ବହୁ ଗରିବ ନିରୀହ ଚାଷୀ ବ୍ୟାପକ କ୍ଷତିଗ୍ରସ୍ତ ହେବେ। ଏଥିନେଇ ପୂର୍ବରୁ ଜଳସମ୍ପଦ ବିଭାଗ ନିକଟରେ ଅଭିଯୋଗ କରାଯାଇଥିଲେ ସୁଦ୍ଧା କୌଣସି ଫଳପ୍ରଦ ହୋଇନଥିବା ଅଭିଯୋଗ କରିଛନ୍ତି ପାଞ୍ଜିଆଗୁଡ଼ା ଗ୍ରାମବାସୀ।
ଦେଖନ୍ତୁ, ଆମର ଏଠି ଜମି ଯେଉଁ ଅଛୁ, ଆମେ ସବୁ ଚାଷୀ ଭାଇ, ଆମେ ଏଠି ଚାଷ କରି ବଞ୍ଚୁଛୁ। ହେଲେ କ'ଣ ହେଇଛି, ଜୟପୁରର ଯେଉଁ ସାଗର ମରାମତି କରି ବୋଲିକିରି ସାଗର ପାଣି ଛାଡ଼ିଦେଲେ। ପାଣି ଛାଡ଼ିବା ଦ୍ୱାରା ଚିକଟି ନାଳର ଓଭରଫ୍ଲୋ ପାଣି ଆଇଲା। ପାଣି ଆଇକିରି ଆମ ଜମି ଭିତରେ ହିଡ଼ ଭାଙ୍ଗିକିରି ପଶିଗଲା। ଗୋଟେ ସାଇଡ଼୍ ସତୀ ନଦୀ ଖାଉଛି, ଆଉ ଗୋଟେ ସାଇଡ଼୍ ଚିକଟି ନାଳର ପାଣି ପଶୁଛି। ସେ ତାର ଦ୍ୱାରା ଜମି ଯାକ ନଷ୍ଟ ହେଉଛି। ଆଉ ତଳକୁ ଯେଉଁ ଚିକଟି ନାଳର ଯେଉଁ ରାସ୍ତାଟା ଅଛି, ସେ ରାସ୍ତାରେ ଯେଉଁ ମରାମତି ସରକାର କରିଥାନ୍ତେ, ମରାମତି ହେଲେ ପାଣିଟା ସିଧା ଯାଇଥାନ୍ତା। ଆଉ ସେଇଟା ମରାମତି କିଛି କରୁନାହାନ୍ତି। ନ କରିବା ଦ୍ୱାରା ଚିକଟି ନାଳର ପାଣି ଆସି ଆମର ଜମି ପୁରା ଭିତରେ ପଶିକି ଆମର ହିଡ଼ ଖାଇକି ଜମିଟା ମୋର 2 ଏକର 3 ଏକର ପଳେଇଲା।
ଅନ୍ୟପଟେ ଜିଲ୍ଲାପାଳ ଏହାକୁ ବୁଝିବା ସହିତ ଜଳସେଚନ ବିଭାଗ ଓ ଜୟପୁର ପୌର ପରିଷଦ ମିଳିତ ଭାବେ ସ୍ଥିତି ଅନୁଧ୍ୟାନ କରିବେ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ଚିକିଟି ନାଳ ସହିତ ସତୀ ନଦୀର ମିଶ୍ରଣରେ ପାଞ୍ଜିଆଗୁଡ଼ା ଗ୍ରାମର ବହୁ ଏକର ଚାଷ ଜମି ନଦୀରେ ମିଶିଗଲାଣି। ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରିବ, ତେବେ ବହୁ ଚାଷୀ ସେମାନଙ୍କ ଜମି ହରାଇବା ଆଶଙ୍କା ରହିଛି।
ତା ଉପରେ ଆମର ଖାଲି ଇରିଗେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ ମ୍ୟୁନିସିପାଲିଟିର ବି ରୋଲ୍ ରହୁଛି। ଦୁଇଟା ଲୋକ ଜଏଣ୍ଟଲି ଇନ୍ସପେକ୍ସନ୍ କରିକି ଯଦି ତାର ଫ୍ଲଡ୍ ପ୍ରୋଟେକ୍ସନ୍ଟା ଯଦି ଦରକାର ପଡ଼ିବ, ସେ ଆମେ ତୟାରୀ କରିବା। ନାଇଁ ତ ଯେଉଁ ମେନ୍ ଡ୍ରେନେଜ୍ ଆମର ଯାଇଛି, ତାର ସିଫ୍ଟିଂ କେମିତି କରିବା, ତା ପାଇଁ ଏମାନେ ଜଏଣ୍ଟ ଭିଜିଟ୍ କରିକି ତା ଉପରେ ଟେକ୍ନିକାଲ ସଲ୍ୟୁସନ୍ ଆମେ ବାହାର କରିବାର ଚେଷ୍ଟା କରିବୁ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।